ନିଟ୍ ସ୍କାମ୍ ପାଟନାରୁ ମୁଖ୍ୟ ଅଭିଯୁକ୍ତ ପଙ୍କଜ କୁମାର ଏବଂ ତା ସହଯୋଗୀଙ୍କୁ ଗିରଫ କଲା ସିବିଆଇ। ଝାଡ଼ଖଣ୍ଡ ହଜାରିବାଗରୁ ଏନ୍ଟିଏ ଟ୍ରଙ୍କରୁ ପ୍ରଶ୍ନପତ୍ର ଚୋରି କରିନେଇଥିବାର ଥିଲା ଅଭିଯୋଗ। ପୂର୍ବରୁ ମାମଲାରେ ଗିରଫ ହୋଇ ରିମାଣ୍ଡରେ ଅଛି ମାଷ୍ଟର ମାଇଣ୍ଡ ରକି। ଜମ୍ମୁ କାଶ୍ମୀର ଡୋଡା ଆତଙ୍କୀ ହାମଲାରେ କ୍ୟାପ୍ଟେନଙ୍କ ସମେତ ଚାରିଜଣ ଯବାନ ଶହୀଦ। ଆକ୍ରମଣ ପଛରେ ପାକ୍ ଆତଙ୍କୀ ସଂଗଠନ ଜୈଶ ଇ ମହମ୍ମଦର ସମର୍ଥିତ କାଶ୍ମୀର ଟାଇଗର୍ସ। ସର୍ଚ୍ଚ ଅପରେସନ ଜାରି। ସେନା ମୁଖ୍ୟଙ୍କ ସହିତ କଥା ହେଲେ ରାଜନାଥ ସିଂ। ଶହୀଦକୁ ଅନ୍ତିମ ବିଦାୟ। ମହାରାଷ୍ଟ୍ରର ବିବାଦୀୟ ଟ୍ରେନି ଆଇଏଏସ୍ ପୂଜା ଖେଡ଼କରଙ୍କର ଟ୍ରେନିଂ ସ୍ଥଗିତ। ମସୁରୀ ଡକାଇଲା ଆଇଏଏସ୍ ଏକାଡେମୀ। ଜୁଲାଇ 23 ତାରିଖ ସୁଦ୍ଧା ପହଞ୍ଚିବାକୁ ନିର୍ଦ୍ଦେଶ। ସେପଟେ ବଦଳି କରିଥିବା ଜିଲ୍ଲାପାଳଙ୍କ ବିରୋଧରେ ହାରାସମେଣ୍ଟ କେସ୍ କଲେ ପୂଜା। ଏହି ଗୁରୁବାର ଖୋଲିବ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ସକାଳ 9ଟା 51ରୁ 12ଟା 15 ମିନିଟ୍ ଶୁଭ ମୁହୂର୍ତ୍ତ। ପଟସେଜ ଘର ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ହେବ ସିନ୍ଦୁକ ଏବଂ ଆଲମାରିରୁ ସମସ୍ତ ଅଳଙ୍କାର। ମୁଖ୍ୟ ପ୍ରଶାସକ କହିଲେ, ସେଠି ପଡ଼ିଛି ଦୁଇଟି ନୂଆ ତାଲା। ଗୃହ ବିଭାଗରେ ବଢୁଛି ମାଳମାଳ ଓଏସଡି। ବିଜେଡି ମାର୍କା ବାବୁ ଆଶିଷ ସିଂ ଏବଂ କୁଟ୍ଟେଙ୍କୁ ମିଶାଇ ସଂଖ୍ୟା ଛୁଇଁଲାଣି 5। ପୂର୍ବତନ ପ୍ରଶାସକ କହିଲେ, ନିଯୁକ୍ତି ନୁହେଁ ଆକ୍ସନ। କିଭଳି ତ୍ୱରାନ୍ୱିତ ହେବ ବିଭାଗୀୟ ପ୍ରୋସିଡିଂ, ଉଠିଲା ପ୍ରଶ୍ନ। ରାଜ୍ୟରେ ନୂଆ ସରକାରକୁ ମାସେ ବିତିଲା, ନିଯୁକ୍ତ ହେଲେନି ଆଡଭୋକେଟ୍ ଜେନେରାଲ। ଲମ୍ବୁଛି ଆଶାୟୀଙ୍କ ତାଲିକା, ଛିଡୁନି ଅଙ୍କ। ଏଜି ଭଳି ସାମ୍ବିଧାନିକ ପଦବୀ ଖାଲି ପଡ଼ିବା ନେଇ ବିଜେଡିର ସମାଲୋଚନା। ବିଜେପିର ଜବାବ, ଠିକ୍ ସମୟରେ ଠିକ୍ ବ୍ୟକ୍ତିଙ୍କୁ ନିଯୁକ୍ତି। ଏବଂ କାଲି ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେବେ ରଥାରୂଢ଼ ଠାକୁର। ପୁରୀରେ 15 ଲକ୍ଷରୁ ଅଧିକ ଭକ୍ତଙ୍କ ଭିଡ଼ର ସମ୍ଭାବନା। ଶୃଙ୍ଖଳା ଦାୟିତ୍ୱରେ 190 ପ୍ଲାଟୁନରୁ ଅଧିକ ଫୋର୍ସ, ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା।